ସୁନ୍ଦରଗଡ଼ର କେ.ବଲାଙ୍ଗରେ ପୁଣି ଗଠନ ହେଲା ସିଆରପିଏଫ୍ କ୍ୟାମ୍ପ। ବାରମ୍ବାର ସୁନ୍ଦରଗଡ଼ ଜିଲ୍ଲାରୁ ମାଓ ହିଂସାର ଖବର ଆସୁଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥିବା ସରଣ୍ଡା ଜଙ୍ଗଲ ପୁଣି ପାଲଟିବାରେ ଲାଗିଛି ଲାଲଗଡ଼। ତେଣୁ ରାଉରକେଲା ପୋଲିସ ଜିଲ୍ଲା କେ.ବଲାଙ୍ଗ ଥାନା ତୋପାଠିହି ଗାଁରେ ପୁଣି ସିଆରପିଏଫ୍ 19 ବାଟାଲିୟନ କୋବ୍ରା କ୍ୟାମ୍ପ ଗଠନ କରାଯାଇଛି, ଯାହା ମାଓ ମୁକାବିଲା ସହିତ ଲାଲଗଡ଼କୁ ଧ୍ୱଂସ କରିବାରେ ସକ୍ଷମ ହେବ। 5 ବର୍ଷ ପୂର୍ବରୁ ରାଉରକେଲା ପୋଲିସ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ବନ୍ଦ ହେବାରୁ କେ.ବଲାଙ୍ଗ ଥାନାରେ ସିଆରପିଏଫ୍ 19 ବାଟାଲିୟନକୁ ଉଠାଇ ଦିଆଯାଇଥିଲା।
କାଲି जो है FOB କେ.ବଲାଙ୍ଗ थाना के अंतर्गत एस्टेब्लिश CRPF का कराई। ଆମେ ଆଶା କରୁଛୁ କି ସେ जो DGP sir का ନିର୍ଦ୍ଦେଶ ଥିଲା କି ଯେଉଁଠି ବି ସିକ୍ୟୁରିଟି ଭ୍ୟାକ୍ୟୁମ୍ ଏରିଆ ଅଛି, ସେଠି ଏକ ସିକ୍ୟୁରିଟି କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ସେଇ କ୍ରମରେ ଏକ CRPF କା ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ ହେଇଛି। ଆଗାମୀ ଦିବସରେ ବି ଯେଉଁଠି ଯେଉଁଠି ବି ସିକ୍ୟୁରିଟି ଭ୍ୟାକ୍ୟୁମ୍ ରହିବ, ସେଠି ସିକ୍ୟୁରିଟି ଫୋର୍ସେସ୍ का ଡିପ୍ଲୟମେଣ୍ଟ ହେବ।